ବନ୍ଦ ହେବାକୁ ବସିଛି ଯାଜପୁର ବ୍ୟାସନଗରରେ ଥିବା ଏକମାତ୍ର ସରକାରୀ ଉଦ୍ୟୋଗ ଫେରୋକ୍ରୋମ୍ କାରଖାନା। କଞ୍ଚାମାଲ ଅଭାବ ଦର୍ଶାଇ କାରଖାନାକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। କାରଖାନାରେ ତାଲା ପଡ଼ିବା ସହିତ ସନ୍ଦେହ ସୃଷ୍ଟି ହେବା ପରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଅନ୍ୟପଟେ ଫେରୋକ୍ରୋମ୍ର କ୍ୟାପ୍ଟିଭ୍ ମାଇନ୍ସ ଦୀର୍ଘଦିନ ଧରି ବନ୍ଦ ରହିବା ଯୋଗୁଁ ସମସ୍ୟା ଅଧିକ ଜଟିଳ ହୋଇଛି। ସେପଟେ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଯାଜପୁର ଅସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଛି।
ବନ୍ଦ ହୋଇପାରେ ସରକାରୀ କାରଖାନା। କର୍ମ ହରାଇବା ଚିନ୍ତାରେ କର୍ମଚାରୀ। କଞ୍ଚାମାଲ ଅଭାବ ଓ ଲଗାତାର କ୍ଷତି ହେବା ଯୋଗୁଁ ସବୁଦିନ ପାଇଁ ବନ୍ଦ ହୋଇଯିବ କି ଫେରୋକ୍ରୋମ୍ କାରଖାନା? ଯାଜପୁର ବ୍ୟାସନଗରରେ ଥିବା ଏକମାତ୍ର ସରକାରୀ ଉଦ୍ୟୋଗ ପରିଚାଳନାଗତ ତ୍ରୁଟି ଯୋଗୁଁ ବନ୍ଦ ହେବାକୁ ବସିଛି। ଧୀରେ ଧୀରେ କାରଖାନାର ଅଧିକାଂଶ ୟୁନିଟ୍କୁ ବନ୍ଦ କରାଯାଇଥିବା ବେଳେ ଅନ୍ୟ କେତୋଟି ୟୁନିଟ୍ ଚାଲୁଛି। ଫଳରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଯାହା ଉପରେ ଆମେ ଭରସା କରି ଦୀର୍ଘ ଦିନ ଧରି କାମ କାର୍ଯ୍ୟ କରି ଆସୁଅଛୁ, ଆମର ଭରସା ତୁଟିଗଲାଣି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କାରଖାନାକୁ ନୂତନ ଭାବରେ ପୁଣି ଆଉ ଥରେ ହେଉଛି ଚଲେଇକି ଯେମିତି କାର୍ଯ୍ୟ ଚାଲିଥିଲା ଚାଲୁ, ଆମକୁ କାର୍ଯ୍ୟ ଦିଅନ୍ତୁ। ଆମ ପିଲା ଛୁଆଙ୍କ ମୁହଁରେ ଆମେ ମୁଠାଏ ଦାନା ଦେବୁ ଏବଂ ଭରଣ ପୋଷଣ ଆମେ ଠିକ୍ରେ ପାଇବୁ।
ଆଜିକି 40 ବର୍ଷ ଧରି ସେ ମାନେ କଣ୍ଟ୍ରାକ୍ଟ ଅର୍ଡ଼ର ଆମେ କରି କରି ଆସୁଛୁ, କାମ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ଆମର କିଛି ହେଇନି। ଆସିକି 10 ବର୍ଷ ରହିକି ବି, ଆମ ବାବୁ ସବୁ ରହିକି ବି କିଛି କରିନାହାନ୍ତି।
କାହିଁକି ଗଚ୍ଛିତ ନ ରଖି ବିକ୍ରି କଲ କଞ୍ଚାମାଲ? କାରଖାନା ପୁନଃ କାର୍ଯ୍ୟକ୍ଷମ ଦାବି କଲେ ଶ୍ରମିକ। ଇଡକଲ ଅଧୀନରେ ରହିଛି ଫେରୋକ୍ରୋମ୍ କାରଖାନା। ଏହି କାରଖାନାର କ୍ୟାପ୍ଟିଭ୍ ମାଇନ୍ସ ପାଇଁ କାଳିଆପାଣିର ତୈଳଙ୍ଗୀ ଖଣି ରହିଛି। ଶ୍ରମିକ ସମସ୍ୟା ଯୋଗୁଁ ତାହା ମଧ୍ୟ ବନ୍ଦ ହୋଇପଡ଼ିଛି। ଫଳରେ କାରଖାନାରେ କଞ୍ଚା ମାଲର ସମସ୍ୟା ସୃଷ୍ଟି ହୋଇଛି। ପୁରା କାରଖାନା ବନ୍ଦ ହେବା ନେଇ ଆଶଙ୍କା ଉପୁଜିବା ପରେ ରାସ୍ତାକୁ ଓହ୍ଲାଇଛି ଅସଂଗଠିତ ଶ୍ରମିକ ସଂଗଠନ। ପ୍ରଥମରୁ କାହିଁକି କଞ୍ଚାମାଲ ଗଚ୍ଛିତ ନ ରଖି ଖୋଲା ବଜାରରେ ବିକ୍ରି କରାଗଲା, ତାକୁ ନେଇ ପ୍ରଶ୍ନ କରିବା ସହ କାରଖାନା ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛି ସଂଗଠନ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଭୂ ଅର୍ଜନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
କଳିଙ୍ଗନଗରରେ 14ଟି ଶିଳ୍ପ ଘରୋଇକରଣ ଉଦ୍ୟୋଗ ଥିଲାବେଳେ ସେମାନଙ୍କର ଲସ୍ ହେଉନାହିଁ, ସରକାରୀ ଉଦ୍ୟୋଗ ଲସ୍ ହେଉଛି କାହିଁକି? ଏକ ରାଜନୈତିକ ଚକ୍ରାନ୍ତ ଯେଉଁ କରାଯାଉଛି, କିଏ ତୈଳଙ୍ଗୀ ମାଇନ୍ସରେ ରେଜିଂ କରୁଥିଲା, କିଏ ଠିକାଦାରୀ କରିବ, ଏଥିରେ ଶ୍ରମିକର କିଛି ମାନା ନାହିଁ। ତେଣୁ ସରକାରୀ ଉଦ୍ୟୋଗକୁ ଆହୁରି ଶକ୍ତିଶାଳୀ କରିବା ଆମର ଉଦ୍ଦେଶ୍ୟ, ନହେଲେ ଆମେ ଜନମାନସରେ ପ୍ରଚାର ପ୍ରସାର କରିବାକୁ ବାଧ୍ୟ ହେବୁ।
ତାଙ୍କର ଦାବି ଅଛି, ଗୋଟେ ହେଲା ଫେରୋକ୍ରୋମ୍ ପ୍ଲାଣ୍ଟ ଯେଉଁ ବନ୍ଦ ହେଇଯାଇଛି ତା ଉପରେ ଏବଂ ଆମର ଯେଉଁ ଟ୍ରେନିଂ ସେଣ୍ଟରଟା ଛତିଆକୁ ଉଠିଯିବାର ଯେଉଁ ସନ୍ଦେହ ହେଉଛି ତା ଉପରେ ଦେଇଛନ୍ତି। ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପଠାଇବୁ।
ତୁରନ୍ତ ଏକମାତ୍ର ସରକାରୀ ଉଦ୍ୟୋଗ ଫେରୋକ୍ରୋମ୍ କାରଖାନା ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।